Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ୱିକଲି କରେଣ୍ଟ ଆଫେୟାର୍ସ ଉପରେ। ଏଥିରେ ଆମେ ଡିସ୍କସନ୍ କରିବା 23rd December to 29 December 2024। ଆମର 23 ଡିସେମ୍ବରରୁ 29 ଡିସେମ୍ବର 2024 ଭିତରେ ଆମର ଟପ୍ 63 କୋଶ୍ଚିନ୍ ଆମର ରହିଛି, ଯାହାକି ଆମେ ଡିସ୍କସନ୍ କରିନେବା। ତ ଏଥିରେ 63 କୋଶ୍ଚିନ୍ ରହିଛି। ତ ଏଇ ଭିଡ଼ିଓଟି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ବର୍ତ୍ତମାନ SSD, TGT, ସେବକ ସେବିକା ଆପଣ ଆପ୍ଲାଇ ଷ୍ଟାର୍ଟ ହେଇଗଲା। ତା ସହିତ ଆପଣଙ୍କର LTR ମଧ୍ୟ ଆସିଯିବ। ଏଇ 2 ଦିନ ଭିତରେ ଆପଣଙ୍କର ଆସିଯିବ LTR। ଆପଣଙ୍କର ଆସନ୍ତାକାଲି, ଆପଣଙ୍କର ସୋମବାର, ତ ଆସନ୍ତାକାଲି ଆପଣ ଆସିବ କିମ୍ବା ମଙ୍ଗଳବାର ଦିନ ଆସିଯିବ। 31 ସୁଦ୍ଧା ଆପଣଙ୍କର LTR ମଧ୍ୟ ଆସିଯିବ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର SSDରେ ତ ଆସିଯାଇଛି ସେବକ ସେବିକା TGT, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ପୋଲିସ SI ମଧ୍ୟ ଖୁବ୍ ଶୀଘ୍ର ଆସିଯିବ, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ସମସ୍ତ ଏକ୍ଜାମ୍ ପାଇଁ ଆମର କରେଣ୍ଟ ଆଫେୟାର୍ସ ଇମ୍ପୋର୍ଟାଣ୍ଟ ରହିବ। ତ 63 କୋଶ୍ଚିନ୍ ରହିଛି। ଆପଣମାନେ ଚାହିଁଲେ ଆପଣ ଆଉଟ୍ ଅଫ୍ 63 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ, କାହିଁକିନା ପୂର୍ବରୁ ଆମେ କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଆପଣଙ୍କର 50 ପାଖାପାଖି କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ବାକି ଆମର କିଛି ନୂଆ କୋଶ୍ଚିନ୍ ମୁଁ ଆଉ 20ଟା ଖଣ୍ଡେ ଏଡ଼୍ କରିଛି। ତ ଆମର ଟୋଟାଲ୍ 63 କୋଶ୍ଚିନ୍ ଅଛି, ତ ଆମେ ଡିସ୍କସନ୍ କରିନେବା। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, When is Good Governance Day observed in India? ସେ କହୁଛି ଯେ କେଉଁ ଦିନ ଆମେ ଭାରତରେ ଗୁଡ୍ ଗଭର୍ଣ୍ଣାନ୍ସ ଡେ, ମାନେ ସୁଶାସନ ଦିବସ ପାଳନ କରାଯାଏ। ସୁଶାସନ ଦିବସ କେବେ ପାଳନ କରାଯାଏ ଇଣ୍ଡିଆରେ? ତ ଇଣ୍ଡିଆରେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ଆମର ଅବଜର୍ଭ କରାଯାଏ ବା ସେଲିବ୍ରେଟ୍ କରାଯାଏ ପ୍ରତି ବର୍ଷ କେଉଁ ଦିନ? ଆମର ଡିସେମ୍ବର 25। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଡିସେମ୍ବର 25 ତାରିଖରେ ପ୍ରତିବର୍ଷ ସୁଶାସନ ଦିବସ ପାଳନ କରାଯାଏ ବା ଗୁଡ୍ ଗଭର୍ଣ୍ଣାନ୍ସ ଡେ ପାଳନ କରାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Good Governance Day is observed annually to commemorate the birth anniversary of which Indian leader? ସେ କହୁଛି ଯେ ଆମେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ପ୍ରତିବର୍ଷ ଆମେ ପାଳନ କରୁ ଡିସେମ୍ବର 25ରେ। ଡିସେମ୍ବର 25ରେ ପ୍ରତି ବର୍ଷ ଆମେ ପାଳନ କରୁ। ତ ସେ କହୁଛି ଏଇ ଯେଉଁ ଆମେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ପାଳନ କରୁଛନ୍ତି, କାହାର ଜନ୍ମବାର୍ଷିକୀକୁ ମନେ ପକାଇବା ପାଇଁ, କେଉଁ ଲିଡରର ଜନ୍ମବାର୍ଷିକୀକୁ ମନେ ପକାଇବା ପାଇଁ ସେ ପଚାରିଛି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା, କରେକ୍ଟ ଆନ୍ସର୍ ହେଉଛି ଆମର ଅଟଳ ବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, The Prashasan Gaon Ki Or campaign is part of which initiative? ତ ଏଇ କ୍ୟାମ୍ପେନ୍ଟା କେଉଁ ଇନିସିଏଟିଭ୍ର ଗୋଟେ ପାର୍ଟ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆମର ପ୍ରଶାସନ ଗାଁव କି ଓର୍ କ୍ୟାମ୍ପେନ୍ ଆମର ଲଞ୍ଚ ହେଇଥିଲା କେଉଁ ଇନିସିଏଟିଭ୍ରେ? ତ ଏଇଟା ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ ୱିକ୍ ଆମର ଲଞ୍ଚ ହେଇଥିଲା, ତାର ଗୋଟେ ପାର୍ଟ ହେଉଛି ଆମର ଏଇ କ୍ୟାମ୍ପେନ୍। ତ ଅପସନ୍ ବି ହେଉଛି correct answer, Good Governance Week. Next question ଦେଖିବା। Recently who has taken oath as the Chief Justice of Uttarakhand High Court? Recently Uttarakhand ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ନିଯୁକ୍ତି ହେଇଛନ୍ତି ବା ଶପଥ ଗ୍ରହଣ କରିଛନ୍ତି, ତାଙ୍କ ନାଁ ପଚାରିଛି କିଏ? ତ ରିସେଣ୍ଟଲି ଉତ୍ତରାଖଣ୍ଡ ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ରୂପେ ଶପଥ ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ଗୁହାନାଥନ ନରେନ୍ଦର। କିଏ? ଗୁହାନାଥନ ନରେନ୍ଦର। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where is Masai village, India's first fully solar powered border village, located? ସେ କହୁଛି ଯେ ମସାଇ ଭିଲେଜ ହେଉଛି ଇଣ୍ଡିଆର ପ୍ରଥମ ଫୁଲ୍, ମାନେ full solar power border village ବୋଲି ସେ ପଚାରିଛି। ଏଇଟା କେଉଁ ଷ୍ଟେଟ୍ରେ ଆସୁଛି? ମସାଇ ହେଉଛି ଗୋଟେ ବୋର୍ଡର ଭିଲେଜ, ଯାହାକି ଇଣ୍ଡିଆର ପ୍ରଥମ ଫୁଲ୍ଲି ସୋଲାର ପାୱାର ଭିଲେଜ। ସେଇଟା କେଉଁ ଷ୍ଟେଟ୍ରେ ଅଛି? ମସାଇ ଭିଲେଜ କେଉଁଠି ଅଛି? ଗୁଜୁରାଟରେ ଅଛି। ଗୁଜୁରାଟରେ ଆମର ମସାଇ ଭିଲେଜ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Who topped the recently released T20 allrounder ranking? ତ ରିସେଣ୍ଟଲି ଆମର T20, one day ଆଉ ଟେଷ୍ଟର ଆମର ର୍ୟାଙ୍କିଙ୍ଗ ଜାରି ହେଇଛି। ତ ସେ ପଚାରୁଛି, ରିସେଣ୍ଟଲି T20 allrounder ranking ଜାରି ହେଇଛି, ସେଥିରେ ଟପ୍ରେ କିଏ ଅଛି? T20 allrounder ର୍ୟାଙ୍କିଙ୍ଗରେ ଟପ୍ରେ ଅଛି କିଏ? ସେ ହେଉଛି ଆପଣ ହାର୍ଦ୍ଦିକ ପାଣ୍ଡିଆ। ଇମେଜ୍ ଆପଣ ଦେଖୁଛନ୍ତି, ଟପ୍ରେ ଆମର କିଏ ଅଛନ୍ତି? ଟପ୍ରେ ଅଛି ଆମର ହାର୍ଦ୍ଦିକ ପାଣ୍ଡିଆ ଅଛନ୍ତି। ତାପରେ ହସରଙ୍ଗା ଅଛି ଶ୍ରୀଲଙ୍କାର, ତାପରେ ଆପଣଙ୍କର ମାର୍କସ୍ ଷ୍ଟୋଇନିସ୍ ଅଛି। ତ ଟପ୍ ପଚାରିଛି କିଏ ନା ଆମର ଟି20ରେ ଅଲରାଉଣ୍ଡର ହିସାବରେ ଟପ୍ରେ ଅଛି ହାର୍ଦ୍ଦିକ ପାଣ୍ଡ୍ୟା। ବୋଲିଂରେ ଟି 20ରେ ଟପ୍ରେ କିଏ ଅଛି ନା ଆଦିଲ ରାସିଦ ଅଛି। ଆଉ ବ୍ୟାଟିଂରେ ଟପ୍ରେ ଅଛି କିଏ? ଟି 20ରେ ବ୍ୟାଟିଂରେ ଅଛି ଟ୍ରେଭିସ୍ ହେଡ୍ ଅଛି। ତ ମନେ ରଖିବେ, ଆମର ବ୍ୟାଟିଂରେ ଟପ୍ ଅଛି ଟି 20ରେ ଟ୍ରେଭିସ୍ ହେଡ୍, ବୋଲିଂରେ ଆଦିଲ ରାସିଦ ଆଉ ଅଲରାଉଣ୍ଡର ହିସାବରେ ହାର୍ଦ୍ଦିକ ପାଣ୍ଡ୍ୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। During which year did Doctor Manmohan Singh serve as the Prime Minister of India? Recently ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଇହତ୍ୟାଗ କରିଛନ୍ତି ବା ମୃତ୍ୟୁବରଣ କରିଛନ୍ତି। ତ ସେ ଆମର ପ୍ରଧାନମନ୍ତ୍ରୀ ଥିଲେ, କେଉଁ ବର୍ଷରୁ କେଉଁ ବର୍ଷ ପର୍ଯ୍ୟନ୍ତ ଥିଲେ? ତ ସେ ଦୀର୍ଘ 10 ବର୍ଷ ଥିଲେ, ଦୁଇଟା ଟର୍ମ ଥିଲେ। ତ ସେ 2004ରୁ ନେଇକି 2014, 2004ରୁ 2014 ପର୍ଯ୍ୟନ୍ତ 10 ବର୍ଷ ସେ ପ୍ରଧାନମନ୍ତ୍ରୀ ଥିଲେ। ତ ଅପସନ୍ ନମ୍ବର ବି ହେଉଛି correct answer, 2004 to 2014। Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Sahitya Akademi Award is given annually in how many languages? ତ ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ ରିସେଣ୍ଟଲି ଦିଆଯାଇଛି। ତ ସେ କହୁଛି ଯେ କେତୋଟି ଭାଷାରେ ଦିଆଯାଉଛି। ଏଇଟା ଆମର ଷ୍ଟେଟିକ୍ ଜିକେରେ ଆସୁଛି, ଷ୍ଟେଟିକ୍ ଜିକେରେ ଆପଣଙ୍କର ଆସୁଛି। ତ ସେ କହୁଛି କେତୋଟା ଭାଷାରେ ଦିଆଯାଇଛି ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଏ। ପ୍ରତିବର୍ଷ ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଏ, କେତୋଟି ଭାଷାରେ ଦିଆଯାଏ? ତ ପ୍ରତିବର୍ଷ ଆମର 24ଟି ଲାଙ୍ଗୁଏଜ୍ ଦିଆଯାଏ, 24 ଲାଙ୍ଗୁଏଜରେ ଆମର ଦିଆଯାଏ। ଅପସନ୍ ନମ୍ବର ଡି ହେବ correct answer, 24 languages. Next question ଦେଖିବା। The Eastern Maritime Corridor connect Chennai port in India with which city of Russia? ସେ କହୁଛି ଯେ ରିସେଣ୍ଟଲି ଇଷ୍ଟର୍ଣ୍ଣ ମେରିଟାଇମ୍ କରିଡରର ୟୁଜ୍ କରାଯାଇଛି। ତ ଏଇଟା ଆମର ଚେନ୍ନାଇ ପୋର୍ଟ ସହିତ, ଇଣ୍ଡିଆର ଚେନ୍ନାଇ ପୋର୍ଟ ସହିତ ରୁଷିଆର କେଉଁ ସିଟିକୁ ଯୋଡ଼ୁଛି? ରୁଷିଆର କେଉଁଠି ଯୋଡ଼ୁଛି ନା ଭ୍ଲାଦିଭୋସ୍ତୋକ। ରଷିଆର ଭ୍ଲାଦିଭୋସ୍ତୋକ ଇଣ୍ଡିଆର ଚେନ୍ନାଇ ପୋର୍ଟକୁ ଯୋଡ଼ୁଛି ଇଷ୍ଟର୍ଣ୍ଣ ମେରିଟାଇମ୍ କରିଡର। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍ ଆଉ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where will the Women's Kabaddi World Cup 2025 be held? ସେ କହୁଛି ଯେ 2025 ଓମେନ୍ସ କବାଡ଼ି ୱାର୍ଲଡ଼ କପ୍ କେଉଁ ଜାଗାରେ ହେବ? 2025ରେ ଓମେନ୍ସ କବାଡ଼ି ୱାର୍ଲଡ଼ କପ୍ ହେବ, ଓମେନ୍ସ କବାଡ଼ି ୱାର୍ଲଡ଼ କପ୍ ହେବ, ସେଇଟା ଆମର ବିହାରର ରାଜଗୀରରେ ଅଛି, ରାଜଗୀର ସ୍ପୋର୍ଟସ୍ ଏକାଡେମୀ, ସେଇଠାରେ ହେବ। ବିହାରର ରାଜଗୀର ସ୍ପୋର୍ଟସ୍ ଏକାଡେମୀରେ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which award was presented to Doctor Rajendra Singh, known as the Waterman of India, in 2024? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ଆମର ଷ୍ଟେଟିକ୍ ଜିକେରେ ମଧ୍ୟ ଯାଉଛି। ତ ରିସେଣ୍ଟଲି ଆମର ଇଣ୍ଡିଆର ୱାଟରମ୍ୟାନ୍ ବୋଲି କୁହାଯାଉଛି, ତାଙ୍କ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ସିଂ। ସେ ରିସେଣ୍ଟଲି କେଉଁ ପୁରସ୍କାର ପାଇଛନ୍ତି? ସେ ରିସେଣ୍ଟଲି ପୁରସ୍କାର ପାଇଛନ୍ତି କ'ଣ ନା ସେବାରତ୍ନ ଆୱାର୍ଡ଼। ସେବାରତ୍ନ ଆୱାର୍ଡ଼ ପାଇଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେବାରତ୍ନ ଆୱାର୍ଡ଼ ପାଇଛନ୍ତି। ଆପଣ ପଚାରିବେ, ଷ୍ଟେଟିକ୍ ଜିକେରେ ପଚାରିବ, who is known as Waterman of India? Waterman of India କିଏ ନା ସିଏ ହେଉଛନ୍ତି doctor Rajendra Singh. Missile Man of India କିଏ? ସିଏ ହେଉଛନ୍ତି APJ Abdul Kalam. ଆଉ ଆପଣମାନଙ୍କର ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ? ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ହେଉଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଆଉ ଆପଣଙ୍କର ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ? ସିଏ ହେଉଛନ୍ତି ଭର୍ଗିଜ କୁରିୟନ, ଭର୍ଗିଜ କୁରିୟନ। ତ ମନେ ରଖିବେ, ଏଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆପଣଙ୍କର ଆସିବାର ବହୁତ ଚାନ୍ସେସ୍ ରହୁଛି। ତ ରିସେଣ୍ଟଲି ସେବାରତ୍ନ ଆୱାର୍ଡ଼ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently the naval exercise SLINEX 2024 between India and which country was organized in Visakhapatnam? Recently Visakhapatnam ଠାରେ ସ୍ଲିନେକ୍ସ ଗୋଟେ ଏକ୍ସରସାଇଜ, ନୌସେନା ଯୁଦ୍ଧାଭ୍ୟାସ, ଏଇଟା ଇଣ୍ଡିଆ ଆଉ କେଉଁ ଦେଶ ମଧ୍ୟରେ ହୁଏ? ସ୍ଲିନେକ୍ସରୁ ଆମେ ଜାଣିପାରିବା, ଏସ୍ଏଲ୍ରେ ଶ୍ରୀଲଙ୍କା, ଆଇରେ ଇଣ୍ଡିଆ, ଏନ୍ରେ ନାଭାଲ, ଇ ଏକ୍ସରେ ଏକ୍ସରସାଇଜ। ତ ଶ୍ରୀଲଙ୍କା ଆଉ ଇଣ୍ଡିଆ ଭିତରେ ଏଇଟା ଆମର ନୌସେନା ଯୁଦ୍ଧାଭ୍ୟାସ ହୁଏ। ତ ଆମର ଶ୍ରୀଲଙ୍କା ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। International Day of Epidemic Preparedness observed annually on which day? ସେ କହୁଛି International Day of Epidemic Preparedness କେଉଁ ଦିନ ପାଳନ କରାଯାଏ? ଏଇଟା ଆମର 27th December. Option number C ହେଉଛି correct answer, 27th December. Next question ଦେଇଛି, where will the world's largest dam approved by China be constructed? ସେ କହୁଛି, where will world's largest dam approved by China be constructed? ତ ୱାର୍ଲଡର ସବୁଠୁ ବଡ଼ ଡ୍ୟାମ୍ ରିସେଣ୍ଟଲି ଆପ୍ରୁଭ୍ କରିଛି ଚାଇନା, ବନାଉଛି, ସେଇଟା କେଉଁ ନଦୀ ଉପରେ ବନାଉଛି? ତ ସେଇଟା ବନାଉଛି କେଉଁଠି ନା ୟାରଲୁଙ୍ଗ ଜାଙ୍ଗବୋ। ୟାରଲୁଙ୍ଗ ଜାଙ୍ଗବୋ, ଯାହାକୁ ଆମ ଭାରତରେ ବ୍ରହ୍ମପୁତ୍ର ବୋଲି କହୁଛନ୍ତି, ସେଇ ନଦୀ ଉପରେ ସେ ଗୋଟେ ବହୁତ ବଡ଼ ଡ୍ୟାମ୍ ବନାଉଛି, ୱାର୍ଲଡର ଲାର୍ଜେଷ୍ଟ ଡ୍ୟାମ୍ ବନାଉଛି ୟାରଲୁଙ୍ଗ ଜାଙ୍ଗବୋ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which organization won the prestigious gold award at the Andhra Pradesh State Energy Conservation Award 2024? ସେ କହୁଛି ରିସେଣ୍ଟଲି କେଉଁ ଅର୍ଗାନାଇଜେସନକୁ ଗୋଲ୍ଡ ଆୱାର୍ଡ଼ ଦିଆଯାଇଛି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଏନର୍ଜି କନଜରଭେସନ୍ ଆୱାର୍ଡ଼ରେ? ତ କାହାକୁ ଦିଆଯାଇଛି? ସେ ହେଉଛି ଆପଣଙ୍କର ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ଼, RINL, ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has topped recently released ICC Test allrounder ranking? ତ ଆମର ଟି20ରେ ଅଲରାଉଣ୍ଡର ହିସାବରେ ହାର୍ଦ୍ଦିକ ପାଣ୍ଡ୍ୟା ଟପ୍ରେ ଅଛନ୍ତି। ତ ବର୍ତ୍ତମାନ ପଚାରିଛି ICC test ର୍ୟାଙ୍କିଙ୍ଗରେ ଅଲରାଉଣ୍ଡର ଟପ୍ରେ କିଏ ଅଛି? ଟପ୍ ଅଲରାଉଣ୍ଡର ହେଉଛି ICC ଟେଷ୍ଟରେ, ସେ ହେଉଛି ରବୀନ୍ଦ୍ର ଜାଡେଜା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ରବୀନ୍ଦ୍ର ଜାଡେଜା। ତାପରେ ଦେଖିବା, who has topped recently released ICC Test bowler ranking? ବର୍ତ୍ତମାନ ଅଲରାଉଣ୍ଡରରେ ଟପ୍ ଅଛି ICC ଟେଷ୍ଟରେ ରବୀନ୍ଦ୍ର ଜାଡେଜା। ତ ବର୍ତ୍ତମାନ ବୋଲିଂରେ ଟେଷ୍ଟରେ ଟପ୍ ଅଛି କିଏ? ସେ ହେଉଛି ଜସପ୍ରୀତ ବୁମରା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଜସପ୍ରୀତ ବୁମରା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, recently the bald edge has been, sorry, recently the bald eagle, sorry, recently the bald eagle has been made the national bird of which of the following countries? ସେ କହୁଛି ବାଲ୍ଡ ଇଗଲକୁ ରିସେଣ୍ଟଲି କେଉଁ ଦେଶର ନ୍ୟାସନାଲ୍ ବାର୍ଡ଼ ରୂପେ ବର୍ତ୍ତମାନ ଚୟନ କରାଗଲା ବା ସିଲେକ୍ସନ୍ କରାଗଲା? ତ ବାଲ୍ଡ ଇଗଲକୁ ଆପଣ ଇମେଜ୍ ଦେଖୁଛନ୍ତି, ଇଏ ହେଉଛି ବାଲ୍ଡ ଇଗଲ। ୟାକୁ ରିସେଣ୍ଟଲି USA, America ତାର ନ୍ୟାସନାଲ୍ ବାର୍ଡ଼ ରୂପେ ଘୋଷଣା କଲା। ଅପସନ୍ ନମ୍ବର ବି ହେଉଛି correct answer, USA। Next question ଦେଖିବା। Recently India has achieved how much percentage reduction in malaria cases? ସେ କହୁଛି ଯେ ରିସେଣ୍ଟଲି ଆମର ଇଣ୍ଡିଆ କେତେ ପରସେଣ୍ଟେଜ୍ ବର୍ତ୍ତମାନ ମ୍ୟାଲେରିଆ କେସ୍କୁ କମେଇଛି, ରେଡକ୍ସନ୍ କରିଛି? ତ ବର୍ତ୍ତମାନ ସୁଦ୍ଧା ରେଡକ୍ସନ୍ ହେଇଛି 97%। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 97, 97 ଆପଣଙ୍କର ପରସେଣ୍ଟେଜ୍, 97% ମ୍ୟାଲେରିଆ କେସ୍କୁ କମ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, recently Manika Jain has been appointed as the ambassador of India to which countries? Recently Manika Jain ambassador ରୂପେ ନିଯୁକ୍ତି ପାଇଛନ୍ତି ଇଣ୍ଡିଆ ତରଫରୁ କେଉଁ ଦେଶ ପାଇଁ? ତ କେଉଁ ଦେଶ ପାଇଁ ନା ଇଣ୍ଡିଆ ତରଫରୁ ପାଇଛନ୍ତି ସେ ମୋଲ୍ଡୋଭା ପାଇଁ। ମୋଲ୍ଡୋଭା, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମୋଲ୍ଡୋଭା। ମୋଲ୍ଡୋଭାର କ୍ୟାପିଟାଲ ହେଉଛି ଚିସିନାଉ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who has been elected as the new Prime Minister of Tonga? ଟୋଙ୍ଗା ଦେଶର ନୂଆ ପ୍ରାଇମ୍ ମିନିଷ୍ଟର କିଏ ନିଯୁକ୍ତି ହେଲେ? ଟୋଙ୍ଗାର ନୂଆ ପ୍ରାଇମ୍ ମିନିଷ୍ଟର ନିଯୁକ୍ତି ହେଇଛନ୍ତି କିଏ ନା ସେ ହେଉଛନ୍ତି ଆଇସେକ୍ ଭ୍ୟାଲ୍ୟୁ ଇକେ, ଆଇସେକ୍ ଭ୍ୟାଲ୍ୟୁ ଇକେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who was appointed as the governor of Manipur by the President of India? ତ ରିସେଣ୍ଟଲି ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ମଣିପୁରର ନୂଆ ରାଜ୍ୟପାଳ କାହାକୁ ନିଯୁକ୍ତି କଲେ? ତ ମଣିପୁରର ନୂଆ ଗଭର୍ଣ୍ଣର ବନିଛନ୍ତି କିଏ? ସିଏ ହେଉଛନ୍ତି ଅଜୟ କୁମାର ଭଲ୍ଲା। ମଣିପୁରର ଗଭର୍ଣ୍ଣର ବନିଲେ ଅଜୟ କୁମାର ଭଲ୍ଲା। ଆଉ ଆରିଫ ମହମ୍ମଦ ଖାନ ବିହାରର ନୂଆ ରାଜ୍ୟପାଳ ବନିଲେ। ଆଉ ବିଜୟ କୁମାର ସିଂ, ଇଏ ହେଉଛନ୍ତି ମିଜୋରାମର ନୂଆ ଗଭର୍ଣ୍ଣର। ଆଉ ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ପ୍ରସାଦ କହିଦେଉଛି, ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ବର୍ତ୍ତମାନ କେରଳର ନୂଆ ଗଭର୍ଣ୍ଣର। ଆଉ ଆମ ଓଡ଼ିଶାର ହେଉଛନ୍ତି ହରିବାବୁ କମ୍ଭମପତି। ହରିବାବୁ କମ୍ଭମପତି ଆମ ଓଡ଼ିଶାର ନୂଆ ଗଭର୍ଣ୍ଣର। ତ ପାଞ୍ଚଟା ଷ୍ଟେଟ୍ରେ ଚେଞ୍ଜେସ୍ ହେଇଛି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which former Prime Minister of India served as the Governor of the Reserve Bank of India? ସେ କହୁଛି ଏମାନଙ୍କ ମଧ୍ୟରୁ କିଏ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ମଧ୍ୟ ଥିଲେ? ତ ପ୍ରଧାନମନ୍ତ୍ରୀ କିଏ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ କିଏ ଯିଏକି RBIର ଗଭର୍ଣ୍ଣର ମଧ୍ୟ ଥିଲେ? ସେ ହେଉଛନ୍ତି କିଏ? ଡକ୍ଟର ମନମୋହନ ସିଂ। ଡକ୍ଟର ମନମୋହନ ସିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତାଙ୍କ ଉପରେ କୋଶ୍ଚିନ୍ ଆପଣଙ୍କର ଆସିବ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is India's rank in the Travel and Tourism Development Index 2024? ସେ କହୁଛି Travel and Tourism Development Index ଆମର ଜାରି ହେଇଛି 2024ରେ। ଏଥିରେ ଇଣ୍ଡିଆର ର୍ୟାଙ୍କ କେତେ? ଟ୍ରାଭେଲ୍ ଆଣ୍ଡ ଟୁରିଜମ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 39th, 39 ହେଉଛି ଇଣ୍ଡିଆର ର୍ୟାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what percentage of India's geographical area is covered by forest and tree as per latest India State Forest Report 2023? Recently ଆମର ଇଣ୍ଡିଆ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ ଜାରି କରାଯାଇଛି 2023ର। ଏଥିରେ ଆମର ଇଣ୍ଡିଆର କେତେ ପରସେଣ୍ଟେଜ ଏରିଆକୁ ଆମର ଫରେଷ୍ଟ ଆଉ ଟ୍ରି କଭର ହେଇକି ରହିଛି? ତ ଟୋଟାଲ ଆମର କେତେ ନା 25.17% forest ଆଉ ଟ୍ରିସ୍ ଆମର କଭର ହେଇକି ରହିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the senior White House policy advisor on artificial intelligence by President Donald Trump? ତ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ରିସେଣ୍ଟଲି ଆମର senior White House policy advisor ରୂପେ କାହାକୁ ନିଯୁକ୍ତି କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଶ୍ରୀରାମ କ୍ରିଷ୍ଣାନ। ଶ୍ରୀରାମ କ୍ରିଷ୍ଣାନ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who won the men's singles title at the 86th Senior National Badminton Championship 2024? ସେ କହୁଛି ଯେ ଆମର 2024ରେ 86ତମ ସିନିୟର ନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଚାଲିଥିଲା, ସେଥିରେ ମେନ୍ସ ସିଙ୍ଗଲ୍ସ ଟାଇଟଲ୍ ୱିନର କିଏ? ମେନ୍ସ ସିଙ୍ଗଲ୍ସ ଟାଇଟଲ୍ ୱିନର ହେଉଛି କିଏ? ଏମ୍ ରଘୁ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଏମ୍ ରଘୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who has been appointed as the revenue secretary in the Ministry of Finance? ସେ କହୁଛି ଯେ ବର୍ତ୍ତମାନ ଆମ ଦେଶର ରେଭିନ୍ୟୁ ସେକ୍ରେଟାରୀ, ରାଜସ୍ୱ ସଚିବ କିଏ ନିଯୁକ୍ତି ହେଇଛନ୍ତି? ବର୍ତ୍ତମାନ ଆମ ଦେଶର ରାଜସ୍ୱ ସଚିବ ବା ରେଭିନ୍ୟୁ ସେକ୍ରେଟାରୀ ବନିଛନ୍ତି କିଏ ନା ସେ ହେଉଛନ୍ତି ଅରୁଣୀଶ ଚାୱଲା। ଅରୁଣୀଶ ଚାୱଲା, ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who among the following has recently won the title of Next Gen ATP Finals Tennis Tournament 2024? Recently 2024ରେ Next Gen ATP Finals Tennis ଟୁର୍ଣ୍ଣାମେଣ୍ଟରେ ସିଙ୍ଗଲ୍ସ ଟାଇଟଲ୍ ୱିନର କିଏ? ତ କରେକ୍ଟ ଆନ୍ସର ହେଉଛି କିଏ ନା ଜୋଆ ଫୋନସେକା। ଜୋଆ ଫୋନସେକା, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who has recently been honoured with the Lifetime Achievement Award by Asia Pacific Vascular Society for Humanity? ତ ସେ କହୁଛି ଏସିଆ ପାସିଫିକ୍ ଭାସ୍କୁଲାର ସୋସାଇଟି ଦ୍ୱାରା ରିସେଣ୍ଟଲି କାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଇଛି? ତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି କିଏ? ସେ ହେଉଛନ୍ତି doctor Vishakha Tripathi. Option number A ହେଉଛି correct answer, doctor Vishakha Tripathi. Next question ଦେଖନ୍ତୁ, who has been appointed as a member of the Bahrain International Commercial Court? ତ ରିସେଣ୍ଟଲି ବେହେରିନ୍ ଇଣ୍ଟରନ୍ୟାସନାଲ କମର୍ସିଆଲ କୋର୍ଟର ମେମ୍ବର ରୂପେ କାହାକୁ ନିଯୁକ୍ତି କରାଗଲା? ତ ନିଯୁକ୍ତି ହେଇଛନ୍ତି କିଏ ନା ସେ ହେଉଛନ୍ତି ସଞ୍ଜୟ କିଷାନ କୌଲ। ସଞ୍ଜୟ କିଷାନ କୌଲ, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which country has ranked first in the recently released Network Readiness Index? ତ ରିସେଣ୍ଟଲି ଆମର ନେଟୱାର୍କ ରେଡିନେସ୍ ଇଣ୍ଡେକ୍ସ ଜାରି କରାଯାଇଛି, ସେଥିରେ ଫାଷ୍ଟ ର୍ୟାଙ୍କ କିଏ ଅଛି? ତ ନ୍ୟାସନାଲ୍ ଆମର ରିସେଣ୍ଟଲି ନେଟୱାର୍କ ରେଡିନେସ୍ ଇଣ୍ଡେକ୍ସରେ ଫାଷ୍ଟ ଅଛି କିଏ? USA ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, USA। ଆଉ ଇଣ୍ଡିଆର ର୍ୟାଙ୍କ ହେଉଛି 49th, 49ତମ ଇଣ୍ଡିଆର ର୍ୟାଙ୍କ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, recently General Vijay Kumar Singh has been appointed as the governor of which of the following state? ତ ଅଲରେଡ଼ି ମୁଁ କହିସାରିଛି, ଜେନେରାଲ ବିଜୟ କୁମାର ସିଂ ବର୍ତ୍ତମାନ ନୂଆ ଗଭର୍ଣ୍ଣର ବନିଛନ୍ତି। କେଉଁଠି ନା ମିଜୋରାମରେ ବନିଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ମିଜୋରାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who was awarded the Shri Chandrasekharendra Saraswati National Eminence Award for Public Leadership? ସେ କହୁଛି ପବ୍ଲିକ୍ ଲିଡରସିପ୍ ପାଇଁ କାହାକୁ ଶ୍ରୀ ଚନ୍ଦ୍ରଶେଖରେନ୍ଦ୍ର ସରସ୍ୱତୀ ନ୍ୟାସନାଲ୍ ଏମିନେନ୍ସ ଆୱାର୍ଡ଼ରେ ପୁରସ୍କୃତ କରାଗଲା? ତ ଶ୍ରୀ ଚନ୍ଦ୍ରଶେଖରେନ୍ଦ୍ର ସରସ୍ୱତୀ ନ୍ୟାସନାଲ୍ ଏମିନେନ୍ସ ଆୱାର୍ଡ଼ ୱିନର ହେଉଛି କିଏ? ସେ ହେଉଛନ୍ତି ଏସ୍ ଜୟଶଙ୍କର, ଆମର EAM, external affairs minister, ଯାହାକୁ ବୈଦେଶିକ ମନ୍ତ୍ରୀ କୁହାଯାଏ, ଏସ୍ ଜୟଶଙ୍କର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। According to the 18th India State of Forest Report 2023, which state has highest forest cover in term of area? ତ ରିସେଣ୍ଟଲି 2023ର ଆମର ଇଣ୍ଡିଆ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ ଜାରି ହେଇଛି, ସେଥିରେ କେଉଁ ଷ୍ଟେଟ୍ରେ ଅଧିକ ଫରେଷ୍ଟ କଭର ହେଇକି ରହିଛି? ଏରିଆ ୱାଇଜ୍ ଅଧିକ ଫରେଷ୍ଟ କଭର ହେଇକି ରହିଛି କେଉଁଠି? ମଧ୍ୟପ୍ରଦେଶରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମଧ୍ୟପ୍ରଦେଶ। ସେକେଣ୍ଡ ହେଉଛି ଅରୁଣାଚଳ ପ୍ରଦେଶ, ଥାର୍ଡ଼ ହେଉଛି ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following has won the BBC Sports Personality of the Year 2024 award? ତ 2024ର BBC Sports Personality of the Year award winner କିଏ? ତ BBC Sports Personality of the Year award 2024 winner ହେଉଛି କିଏ ନା ସିଏ ହେଉଛନ୍ତି ଆପଣଙ୍କର କିଲି ହଡଗିନସନ୍। କିଲି ହଡଗିନସନ୍, ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଇଏ ହେଉଛନ୍ତି କିଲି ହଡଗିନସନ୍, ଇମେଜ୍ ଆପଣ ଦେଖୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Kristrún Frostadóttir has been appointed as the Prime Minister of which country? ତ ରିସେଣ୍ଟଲି କ୍ରିଷ୍ଟ୍ରନ୍ ଫ୍ରୋଷ୍ଟାଡଟିର୍ କେଉଁ ଦେଶର ପ୍ରାଇମ୍ ମିନିଷ୍ଟର ବନିଛନ୍ତି? ତ ଫ୍ରୋଷ୍ଟାଡଟିର୍ ବନିଛନ୍ତି କେଉଁଠି ନା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଆଇସଲ୍ୟାଣ୍ଡ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଆଇସଲ୍ୟାଣ୍ଡର ପ୍ରାଇମ୍ ମିନିଷ୍ଟର ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been awarded the Kalam Ratna Award under Chaudhary Charan Singh Award? Chaudhary Charan Singh Award 2024 ଅଣ୍ଡରରେ କଲମ ରତ୍ନ ଆୱାର୍ଡ଼ କାହାକୁ ଦିଆଗଲା? ତ କଲମ ରତ୍ନ ଆୱାର୍ଡ଼ ୱିନର ହେଉଛି କିଏ? ସେ ହେଉଛି ନିର୍ଜା ଚୌଧୁରୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ନିର୍ଜା ଚୌଧୁରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Film maker Shyam Benegal passed away in December 2024. In which year was he the Dadasaheb Phalke Award winner? ସେ କହୁଛି ଯେ ରିସେଣ୍ଟଲି ଶ୍ୟାମ ବେନେଗଲ ଜଣେ ଫିଲ୍ମ ନିର୍ମାତା ବା ଫିଲ୍ମ ମେକର ମୃତ୍ୟୁବରଣ କରିଛନ୍ତି ଏଇ ଡିସେମ୍ବର ମାସରେ। ତ ସେ କେଉଁ ବର୍ଷ ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଛନ୍ତି? ତ ଆମର ଶ୍ୟାମ ବେନେଗଲ ପାଇଛନ୍ତି 2005 ମସିହାରେ ଦାଦା ସାହେବ ଫାଲକେ ଆୱାର୍ଡ଼। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, 2005 ମସିହାରେ ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଛନ୍ତି। ଆଉ ଦାଦା ସାହେବ ଫାଲକେ ଆୱାର୍ଡ଼ ହେଉଛି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟିଏ ହାଏଷ୍ଟ ଅନର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which country will host the 2025 ICC Champions Trophy? ତ ସେ କହୁଛି 2025 ICC champions trophy କେଉଁ ଦେଶ ଆୟୋଜିତ କରିବ? 2025ର ICC champions trophy ଆମର କେଉଁଠି ହେବ? ICC champions trophy ହେବ ପାକିସ୍ତାନରେ ହେବ। ଆଉ ଇଣ୍ଡିଆ ସହିତ ଯେତେ ମ୍ୟାଚ୍ ହେବ, ସେଗୁଡ଼ାକ UAEରେ ହେବ। ତ ଆମର ଅପସନ୍ ନମ୍ବର ସି ହେଉଛି correct answer, Pakistan and UAE. Next question ଦେଖିବା। What is the theme for the 2025 Republic Day Tableaux? Republic Day ଟାବ୍ଲେକ୍ସର 2025ର theme କ'ଣ ବୋଲି ପଚାରିଛି। ଥିମ୍ ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି। ଥିମ୍ ହେଉଛି ସ୍ୱର୍ଣ୍ଣିମ ଭାରତ, ବିରାସତ और ବିକାଶ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the rank of India in the Network Readiness Index 2024? Already ମୁଁ କହିସାରିଛି, 2024ରେ ନେଟୱାର୍କ ରେଡିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 49th। ଇଣ୍ଡିଆର ର୍ୟାଙ୍କ ହେଉଛି 49ତମ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In which state will PM Modi inaugurate the Ken Betwa river linking project? ସେ କହୁଛି ଯେ କେଉଁ ଷ୍ଟେଟ୍ରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି କେନ୍ ବେଟୱା ରିଭର ଲିଙ୍କିଂ ପ୍ରୋଜେକ୍ଟ? ତ କେନ୍ ବେଟୱା ରିଭର ଲିଙ୍କିଂ ପ୍ରୋଜେକ୍ଟକୁ ଇନାଗୁରେଟ୍ କରିଛନ୍ତି କେଉଁଠି ନା ମଧ୍ୟପ୍ରଦେଶରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, NITI Aayog has launched Youth CoLab initiative with which international organization? ତ କେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ସହିତ କୋଲାବରେସନ୍ କରିକି ନୀତି ଆୟୋଗର ଲଞ୍ଚ କରିଛି ଗୋଟେ ୟୁଥ୍ କୋଲାବ୍ ଇନିସିଏଟିଭ୍? ତ ଏଇ କ୍ୱେଶ୍ଚିନ୍ ଆପଣ ଟିକେ କ୍ୱେଶ୍ଚିନ୍ ଅପସନ୍ ଠିକ୍ ନାହିଁ, ତ ଏଇଟା ଆମେ ସ୍କିପ୍ କରିବା। ଅପସନ୍ ମୁଁ ଅଲଗା ଲେଖିଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who won gold medal at Senior National Shooting Championship 2024 in Bhopal? ଭୋପାଳରେ ଆମର Senior National Championship shooting championship ଚାଲିଥିଲା। ସିନିୟର ନ୍ୟାସନାଲ୍ ସୁଟିଂ ଚାମ୍ପିଅନସିପ୍ ଭୋପାଳରେ ଚାଲିଥିଲା। ସେଥିରେ ଗୋଲ୍ଡ ମେଡ଼ାଲ କିଏ ପାଇଛନ୍ତି? ଗୋଲ୍ଡ ମେଡ଼ାଲ ୱିନର ହେଉଛନ୍ତି ସାହୁ ତୁଷାର ମାନେ। କିଏ? ସାହୁ ତୁଷାର ମାନେ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When is National Consumer Rights Day celebrate annually in India? ତ ନ୍ୟାସନାଲ୍ କନଜ୍ୟୁମର ରାଇଟ୍ସ ଡେ ବା ନ୍ୟାସନାଲ୍ କନଜ୍ୟୁମର ଡେ କେବେ ପାଳନ କରାଯାଏ? ନ୍ୟାସନାଲ୍ କନଜ୍ୟୁମର ଡେ କେବେ ପାଳନ କରାଯାଏ? ଆମର 24th December, ରାଷ୍ଟ୍ରୀୟ ଉପଭୋକ୍ତା ଦିବସ, ଯାହାକୁ ଆମର ଓଡ଼ିଆରେ କୁହାଯାଏ ରାଷ୍ଟ୍ରୀୟ ଉପଭୋକ୍ତା ଦିବସ। କେବେ? ଡିସେମ୍ବର 24। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Justice G.S. Sandhawalia has been appointed as the Chief Justice of which High Court in 2024? ତ ରିସେଣ୍ଟଲି GS Sandhawalia କେଉଁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ବନିଛନ୍ତି? ତ ରିସେଣ୍ଟଲି ହିମାଚଳ ପ୍ରଦେଶ ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was recently appointed as the director of National Testing Agency? ତ ରିସେଣ୍ଟଲି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ନୂଆ ଡାଇରେକ୍ଟର କିଏ ନିଯୁକ୍ତି ହେଲେ? ତ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା NTAର ନୂଆ ଡାଇରେକ୍ଟର ବନିଛନ୍ତି କିଏ ନା ସିଏ ହେଉଛନ୍ତି ସନ୍ଦୀପ କୁମାର ମିଶ୍ର, ସନ୍ଦୀପ କୁମାର ମିଶ୍ର। ଆଉ ଜଏଣ୍ଟ ଡାଇରେକ୍ଟର ବନିଛନ୍ତି ଶିବାନୀ ଅମିତ କୁମାର ଆଣ୍ଡ ଅର୍ଚ୍ଚନା ଶୁକ୍ଳା। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Panama Canal, which was seen in the news, connect which two water bodies? ତ ପାନାମା କେନାଲ ନ୍ୟୁଜ୍ରେ ଥିଲା, ତ ସେ କେଉଁ ଦୁଇଟା ଆମର ୱାଟର ବଡ଼ିକୁ କନେକ୍ଟ କରୁଛି? ତ କାହାକୁ କାହାକୁ କନେକ୍ଟ କରୁଛି ନା Atlantic Ocean and Pacific Ocean. Option number C ହେଉଛି correct answer, Atlantic Ocean and Pacific ଓସିଆନକୁ ଯୋଡ଼ୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Mikheil Kavelashvili become the president of which country? Mikhail Kavelashvili କେଉଁ ଦେଶର ପ୍ରେସିଡେଣ୍ଟ ବନିଛନ୍ତି? ତ ରିସେଣ୍ଟଲି ଆପଏଣ୍ଟମେଣ୍ଟ ପାଇଛନ୍ତି, ଇଲେକ୍ଟେଡ଼ ହେଇଛନ୍ତି, ସେ ହେଉଛନ୍ତି ଜର୍ଜିଆର president. Option number C ହେଉଛି correct answer, Georgia. Next question ଦେଇଛି, which country has developed an mRNA vaccine for cancer patients? Cancer patient ମାନଙ୍କ ପାଇଁ mRNA ଭ୍ୟାକ୍ସିନ୍କୁ କେଉଁ ଦେଶ ଡେଭଲପ୍ କରିଛି? ତ କ୍ୟାନ୍ସର ପାଇଁ ଡେଭଲପ୍ କରିଛି mRNA vaccine, ସିଏ ହେଉଛି Russia. Option number C ହେଉଛି correct answer, Russia. Next question ଦେଇଛି, where was the first bio bitumen national highway inaugurated in India? ସେ କହୁଛି ଇଣ୍ଡିଆରେ କେଉଁ ଜାଗାରେ ପ୍ରଥମ ବାୟୋ ବିଟୁମେନ୍ ନ୍ୟାସନାଲ୍ ହାଇୱେ ଆମର ଇନାଗୁରେଟ୍ କରାଗଲା, ଉଦ୍ଘାଟନ କରାଗଲା? ତ ଇଣ୍ଡିଆର first bio bitumen national highway inaugurate କରାଯାଇଛି ମହାରାଷ୍ଟ୍ରର ନାଗପୁରରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ନାଗପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who has been appointed as the new chairperson of the National Human Rights Commission? ସେ କହୁଛି ଯେ recently NHRC, National Human Rights Commissioner ନୂଆ ଚେୟାରମ୍ୟାନ୍ କିଏ ବନିଛନ୍ତି? ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ନୂଆ ଚେୟାରମ୍ୟାନ୍ ବନିଛନ୍ତି କିଏ? ସେ ହେଉଛନ୍ତି ଭି ରାମ ସୁବ୍ରମଣ୍ୟମ, ଭି ରାମ ସୁବ୍ରମଣ୍ୟମ। ତ ବାକି ଅପସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। BVR Subramaniam, ଯିଏକି ବର୍ତ୍ତମାନ ଆମର BVR Subramaniam ବର୍ତ୍ତମାନ CEO ଅଛନ୍ତି ନୀତି ଆୟୋଗର CEO ଅଛନ୍ତି। ଆର୍ ଭେଙ୍କଟରମଣୀ ବର୍ତ୍ତମାନ ଆମର ଆଟର୍ଣ୍ଣି ଜେନେରାଲ ଅଛନ୍ତି, Attorney General of India R Venkataramani. Sanjay Malhotra ବର୍ତ୍ତମାନ RBIର ଗଭର୍ଣ୍ଣର ଅଛନ୍ତି। ତ ସମସ୍ତ ଅପସନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who has been appointed as the new governor of Odisha? ତ ଓଡ଼ିଶାରେ ମଧ୍ୟ ନୂଆ ଗଭର୍ଣ୍ଣର ନିଯୁକ୍ତି ହେଇଛନ୍ତି। ତ କିଏ ନିଯୁକ୍ତି ହେଲେ ଓଡ଼ିଶା ପାଇଁ? ତ ଓଡ଼ିଶାର ଗଭର୍ଣ୍ଣର ବନିଛନ୍ତି କିଏ ନା ସିଏ ହେଉଛନ୍ତି ଆମର ଡକ୍ଟର ହରିବାବୁ କମ୍ଭମପତି। ଡକ୍ଟର ହରିବାବୁ କମ୍ଭମପତି ବର୍ତ୍ତମାନ ଆମ ଓଡ଼ିଶାର ନୂଆ ଗଭର୍ଣ୍ଣର ବନିଛନ୍ତି। କାହାକୁ ରିପ୍ଲେସ୍ କଲେ ନା ରଘୁବର ଦାସକୁ ରିପ୍ଲେସ୍ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which country won the inaugural Under 19 ACC Women's T20 Asia Cup? ତ ରିସେଣ୍ଟଲି ଆମର Under 19 ACC Women's T20 Asia Cup ହେଇଥିଲା, ଏଥିରେ କେଉଁ ଦେଶ ଜିତିଛି? ତ ଏଇଟା ପ୍ରଥମ ଥର ପାଇଁ ହେଇଛି, ଅଣ୍ଡର 19ର ପ୍ରଥମ ଥର ପାଇଁ ହେଇଛି ଓମେନ୍ସ T20 Asia cup. ଏଥିରେ ୱିନର ହେଇଛି ଇଣ୍ଡିଆ, ବାଂଲାଦେଶକୁ 41 ରନ୍ରେ ପରାସ୍ତ କରିଛି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country will host the ISSF Junior Shooting World Cup in 2025? ସେ କହୁଛି 2025 ମସିହାରେ ଆମର ISSF Junior Shooting World Cup କେଉଁ ଦେଶ ଆୟୋଜିତ କରିବ? 2025 ISSF Junior Shooting World କପ୍କୁ ଆୟୋଜିତ କରୁଛି କିଏ? ଆମ ଦେଶ ଇଣ୍ଡିଆ। ଅପସନ୍ ନମ୍ବର ସି ହେଉଛି correct answer, India. Next question ଦେଖିବା। Who has been appointed as chairperson of the United Nations Internal Justice Council in December 2024? ତ ରିସେଣ୍ଟଲି ଡିସେମ୍ବର 2024ରେ ୟୁନାଇଟେଡ୍ ନେସନ୍ର ଇଣ୍ଟରନାଲ ଜଷ୍ଟିସ୍ କାଉନସିଲ୍ରେ କାହାକୁ ନିଯୁକ୍ତି କରାଗଲା? ଚେୟାରମ୍ୟାନ୍ ରୂପେ କାହାକୁ ନିଯୁକ୍ତି କଲେ? ତ ଚେୟାରପର୍ସନ୍ ବନିଛନ୍ତି କିଏ? ସେ ହେଉଛନ୍ତି ଜଷ୍ଟିସ୍ ମଦନ ବି ଲୋକୁର, ଜଷ୍ଟିସ୍ ମଦନ ବି ଲୋକୁର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, what is the name of Kuwait's highest civilian honour awarded to Prime Minister Narendra Modi? ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୁଏତର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଗଲା। ତ ସେଇ ଆୱାର୍ଡ଼ର ନାଁ କ'ଣ? ସେଇ ଅନର୍ର ନାଁ କ'ଣ? ତ ସେଇ ଅନର୍ ବା ଆୱାର୍ଡ଼ର ନାଁ ହେଉଛି Order of Mubarak Al Kabeer, Order of Mubarak Al Kabeer. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has the fastest 50 in women's T20 cricket? ସେ କହୁଛି ଟି20 କ୍ରିକେଟରେ, ଟି20 ମ୍ୟାଚ୍ରେ ଆମର ମହିଳାମାନଙ୍କର ଫାଷ୍ଟେଷ୍ଟ 50, କମ୍ ବଲ୍ରେ 50 କିଏ କରିଛନ୍ତି? ତ ଫାଷ୍ଟେଷ୍ଟ 50 ହେଉଛି ଟି20 କ୍ରିକେଟରେ ଓମେନ୍ସ ମାନଙ୍କର, ସିଏ ହେଉଛି ରିଚା ଘୋଷ। ତ ୟା ପୂର୍ବରୁ ମଧ୍ୟ ଦୁଇ ଜଣ କରିଛନ୍ତି। ତ ଦେଖନ୍ତୁ, ୟା ପୂର୍ବରୁ ଆପଣଙ୍କର କ'ଣ ନା ସୋଫି ଡେଭିନ୍, ସେ ମାରିଥିଲେ 18 ବଲ୍ରେ ଶତକ ମାରିଥିଲେ, ଅର୍ଦ୍ଧଶତକ ମାରିଥିଲେ, ହାଫ୍ ସେଞ୍ଚୁରୀ କରିଥିଲେ। ସୋଫି ଡେଭିନ୍ 18 ବଲ୍ରେ କରିଥିଲେ। ଆଉ ତାପରେ ଆମର ରହିଛି କ'ଣ ନା ଫୋଏବେ ଲିଚଫିଲ୍ଡ, ସିଏ ବି 18 ବଲ୍ରେ କରିଥିଲେ ଅର୍ଦ୍ଧଶତକ ଟି20 ମ୍ୟାଚ୍ରେ। ବର୍ତ୍ତମାନ ଥାର୍ଡ଼ ଆମର କିଏ? ରିଚା ଘୋଷ, ଇଏ ବି 18 ବଲ୍ରେ ଅର୍ଦ୍ଧଶତକ ବନେଇଛନ୍ତି। ତ ଟପ୍ରେ କିଏ ଅଛି ଆପଣମାନଙ୍କର ପଚାରିଛି। ତ ଟପ୍ରେ ଏ ତିନି ଜଣ ଅଛନ୍ତି, ସୋଫି ଡେଭିନ୍, ଫୋଏବ୍ ଲିଚଫିଲ୍ଡ ଆଣ୍ଡ ରିଚା ଘୋଷ। ତ ଆମର ଅପସନ୍ରେ ରିଚା ଘୋଷ ଅଛି, କାହିଁକିନା ଆମ ଇଣ୍ଡିଆର, ସେଥିପାଇଁ ମୁଁ ରିଚା ଘୋଷ ଅପସନ୍ ରଖିଛି। ତ ରିଚା ଘୋଷ ହେଉଛି ଆମର କରେକ୍ଟ ଆନ୍ସର୍। ଇଏ ରିସେଣ୍ଟଲି ୱେଷ୍ଟ ଇଣ୍ଡିଜ୍ ସହିତ ମାରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which Indian space tech firm is part of the collaboration on space debris removal? ସେ କହୁଛି ଯେ ଇଣ୍ଡିଆର କେଉଁ ସ୍ପେସ୍ ଟେକ୍ ଫାର୍ମ ଯିଏକି ଆମର ସ୍ପେସ୍ରେ ଯାହା କିଛି ଆମର କଚଡ଼ା ଅଛି ତାକୁ ରିମୁଭ୍ କରିବା ପାଇଁ କୋଲାବୋରେସନ୍ କରିବ, କାହା ସହିତ? ସେ ଇନ୍ସ୍ପେସିଟି ସହିତ କୋଲାବୋରେସନ୍ କରିବ। ତ ଇନ୍ସ୍ପେସିଟି ଆମର ଇଣ୍ଡିଆର ସ୍ପେସ୍ ଟେକ୍ ଆଉ ଜାପାନର ସ୍ପେସ୍ ଟେକ୍ ମିଶିକି ଏ ସ୍ପେସ୍ ଡେବ୍ରିସ୍ ବା ମହାକାଶ ଯାହା କିଛି କଚଡ଼ା ଅଛି ସେଗୁଡ଼ାକୁ ଖାଲି କରିବେ ବା ସେଗୁଡ଼ାକୁ ହଟେଇ ଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Recently the Indian women's team has made its highest score in T20 cricket history against which of the following team? ତ ରିସେଣ୍ଟଲି ଇଣ୍ଡିଆର ଓମେନ୍ ଟିମ୍ ସବୁଠୁ ହାଏଷ୍ଟ ରେକର୍ଡ଼ କରିଛନ୍ତି ଟି20ରେ। ତ କେତେ ସ୍କୋର ମାରିଛନ୍ତି? ତ କେତେ ସ୍କୋର ମାରିଛନ୍ତି ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଟା କାହା ବିରୁଦ୍ଧରେ କରାଯାଇଛି? ତ ରିସେଣ୍ଟଲି ମୁଁ କହିଲି, ଆମର ୱେଷ୍ଟଇଣ୍ଡିଜ୍ ଓମେନ୍ସ ସହିତ ଇଣ୍ଡିଆନ୍ ଓମେନ୍ସ ଟିମ୍ ଚାଲିଥିଲା, ସେଥିରେ ଟି20ରେ ସବୁଠୁ ଅଧିକ ସ୍କୋର କରିଛନ୍ତି, 200କୁ ପାସ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who has recently written a book titled Bring It On: The Incredible Story of My Life? ତ ଏଇ ଯେଉଁ ପୁସ୍ତକ କିଏ ଲେଖିଛନ୍ତି? Bring It On: The Incredible Story of My Life, ଏହାର ଲେଖକ ହେଉଛି ଦୀପା ମଲ୍ଲିକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଦୀପା ମଲ୍ଲିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, who has recently become the first person to reach 500 billion US dollar net worth according to the Bloomberg Billionaire Index? Recently Bloomberg Billionaires Index ଜାରି ହେଇଛି। ଏଥିରେ ୱାର୍ଲଡର ସବୁଠାରୁ ଧନୀ ବ୍ୟକ୍ତି, ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏବଂ 500 ବିଲିୟନ US ଡଲାରକୁ ପହଞ୍ଚି ପାରିଥିବା ପ୍ରଥମ ବ୍ୟକ୍ତି କିଏ? ତ କରେକ୍ଟ ଆନ୍ସର୍ ହେଉଛି ଏଲନ୍ ମସ୍କ। ଏଲନ୍ ମସ୍କ ଇଏ ହେଉଛି ଇଣ୍ଡିଆର, ଇଏ ହେଉଛି ଆମ ୱାର୍ଲଡର ଆଣ୍ଡ ଇଣ୍ଡିଆର ସବୁଠାରୁ ଧନୀ ବ୍ୟକ୍ତି।
ଇଣ୍ଡିଆର ଆଣ୍ଡ ୱାର୍ଲଡର ରିଚେଷ୍ଟ ପର୍ସନ୍ କହିବା ତାହେଲେ ଏଲନ୍ ମସ୍କ। ସେ 500 ବିଲିୟନ US ଡଲାରର ମାଲିକ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଟୋଟାଲ୍ 63 କୋଶ୍ଚିନ୍ ଥିଲା, 63ଟା କୋଶ୍ଚିନ୍ ଥିଲା। ତ ଆପଣ କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।